ଦ୍ୱିତୀୟ ପର୍ଯ୍ୟାୟ ପୋଲିଂ ସାରି ଫେରୁଥିବା ବେଳେ ରାସ୍ତାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଶହୀଦ, ଅନ୍ୟ ଜଣେ ଏଥିରେ ହୋଇଛନ୍ତି ଗୁରୁତର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଛତିଶଗଡ଼ ରାଜ୍ୟ ଗରିଆବନ୍ଧ ଜିଲ୍ଲା ମେନପୁର ବ୍ଲକ ବଡ଼ ବାଡ଼େଗୋବ୍ରା ଗାଁ ପାଖରେ। ନକ୍ସଲ କରିଛନ୍ତି ଏହି କାଣ୍ଡ। ମୃତ ଯବାନଙ୍କ ନାମ ଯୋଗେନ୍ଦ୍ର କୁମାର ଓ ତାଙ୍କ ଘର ଜାମ୍ମୁ କାଶ୍ମୀର ବୋଲି ଜଣାପଡ଼ିଛି। ବିସ୍ଫୋରଣରେ ଗୁରୁତର ହୋଇଛନ୍ତି ଭାରତ ତିବ୍ବତୀୟ ଫୋର୍ସର ଜଣେ ଯବାନ। ସୂଚନା ଅନୁଯାୟୀ, ଛତିଶଗଡ଼ର ନିର୍ବାଚନ ପରେ ମତ ଗ୍ରହଣକାରୀ ଦଳ ସହ ଯବାନ ଫେରୁଥିବା ବେଳେ ନକ୍ସଲ ଆକ୍ରମଣର ଶିକାର ହୋଇଥିଲେ। ମତଦାନ କେନ୍ଦ୍ରଠାରୁ 2 କିଲୋମିଟର ଦୂର ଗରିଆବନ୍ଧ ଜିଲ୍ଲାର ପ୍ରମୁଖ ନକ୍ସଲାଇଟ୍ ପ୍ରଭାବିତ ଅଞ୍ଚଳ ମେନପୁର ବ୍ଲକ ବାଡ଼େଗୋବ୍ରାଠାରେ ଅପରାହ୍ନ ପ୍ରାୟ 4ଟାରେ ଏହି ବିସ୍ଫୋରଣ ହୋଇଥିଲା। ଯବାନ ଯୋଗେନ୍ଦ୍ରଙ୍କୁ ମେନପୁରସ୍ଥିତ ସମ୍ପ୍ରଦାୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣା ପରେ ସୁରକ୍ଷାକର୍ମୀଙ୍କ ସହ ମତଦାନ ପାର୍ଟିକୁ ଜିଲ୍ଲା ମୁଖ୍ୟାଳୟକୁ ନିଆଯାଇଛି। ଗରିଆବନ୍ଧ ପୋଲିସ ଅଞ୍ଚଳରେ ତନାଘନା ଆରମ୍ଭ କରିଛି। ଏ ଘଟଣା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଶହୀଦଙ୍କ ମୃତଦେହକୁ ଜିଲ୍ଲା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ମଧ୍ୟ ଅନୁରୂପ ଘଟଣା ଘଟିଥିଲା।
बजे करीब सूचना मिली कि कोई जवान घायल हो गया करके। तो वहाँ मतलब पुलिस वाले बताए जवान घायल हो गया उनके, और हम 4 बजे मतलब एम्बुलेंस भेजे हैं और एम्बुलेंस से फिर यहाँ लाए तो यहाँ हम देखे तो जवान की मृत्यु हो चुकी थी।
किसमें सर? एक ही जवान था सर?
एक ही जवान था।
क्या नाम था चोटी किसमें?
उसका जवान का नाम जोगेंद्र कुमार था।
सर, चोट कहाँ लगी थी?
तो चोट है सिर में लगना प्रतीत हो रहा है और पैर में भी लगा है।
सर, गोली भी लगी थी क्या?
नहीं, गोली का कोई ऐसा अभी
घटनास्थल पर ही मौत हो गई थी सर, यहाँ आने के बाद?
नहीं, यहाँ लाया तो उसकी मौत हो गई।
ରାଇଘରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।